ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ ଏଭ୍ରିୱାନ୍। ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, କ'ଣ ଟପ୍ ନ୍ୟୁଜେସ୍ ରହିଛି ଦେଖିନେବା। ପ୍ରଥମ ଅପଡେଟ୍ ରହିଛି, ପୁଣି ମାଡ଼ି ଆସୁଛି ବର୍ଷା। ଗତ କିଛି ଦିନ ହେବ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖିବା ପାଇଁ ମିଳୁଛି। ଏଭଳି ସ୍ଥିତି ଆଉ 5ରୁ 7 ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ପାଣିପାଗ ବିଭାଗ କେନ୍ଦ୍ର ତରଫରୁ ସୂଚନା ମିଳିଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ 22 ତାରିଖ ଆଉ 23 ତାରିଖ ଦିନ ଏହି ପାଞ୍ଚଟି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ହେଉଛି ଅନୁଗୁଳ, କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ ଆଉ ଦେବଗଡ଼। ଏହି ପାଞ୍ଚଟି ଜିଲ୍ଲାରେ ଜାନୁଆରୀ ମାସ 22 ତାରିଖ ଆଉ 23 ତାରିଖ ଦିନ ବର୍ଷା ହେବ ବୋଲି ସୂଚନା ମିଳିଛି। 2 ନମ୍ବର ଅପଡେଟ୍ ରହିଛି, ସୁଟିଂ ସେଟ୍କୁ ଫେରିଲେ ପ୍ରଭାସ। ସେ ଏବେ ଜାନ୍ ଫିଲ୍ମର ସୁଟିଂ କରୁଛନ୍ତି, ଯାହାକି ସେ ନିଜେ ସୋସିଆଲ ମିଡିଆରେ ସମସ୍ତଙ୍କୁ ସୂଚନା ଦେଇଛନ୍ତି। 3 ନମ୍ବର ଅପଡେଟ୍ ରହିଛି, ଆରମ୍ଭ ହେଲା ଆମାଜନ ଗ୍ରେଟ୍ ଇଣ୍ଡିଆନ୍ ସେଲ୍ 2020 ମସିହାର। ମୋବାଇଲ ଫୋନରେ ରହିଛି ଆକର୍ଷଣୀୟ ଅଫର। ଜାନୁଆରୀ ମାସ 19 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଚାଲିବ ଏ ଆମାଜନ ଗ୍ରେଟ୍ ଇଣ୍ଡିଆନ୍ ସେଲ୍, ଯେଉଁଠି ଆପଣଙ୍କୁ ମୋବାଇଲ, ଟିଭି ଆଉ ଲାପଟପ୍ ଉପରେ ଭଲ ଅଫର ରହିଛି ବୋଲି ସୂଚନା ମିଳିଛି। ଆଉ ଯଦି ଆପଣମାନେ ନିଜ SBI କାର୍ଡ଼ରୁ ପେମେଣ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ ଆହୁରି 10% ଡିସକାଉଣ୍ଟ ମିଳିଯିବ। ଯଦି କିଛି କିଣିବାର ପ୍ଲାନିଂ ଅଛି, ତାହେଲେ ଆପଣମାନେ ଏହି ସମୟରେ କିଣିପାରିବେ ଆମାଜନରୁ। 4 ନମ୍ବର ଅପଡେଟ୍ ରହିଛି, ଫେବୃଆରୀ ମାସରେ 10ରୁ 12 ଦିନ ବ୍ୟାଙ୍କ ବନ୍ଦ ରହିବ ବୋଲି ସୂଚନା ମିଳୁଛି। ଯଦି ଆପଣଙ୍କର ବ୍ୟାଙ୍କରେ କିଛି ଗୁରୁତ୍ୱପୂର୍ଣ୍ଣ କାମ ଅଛି, ତାହେଲେ ନିଶ୍ଚିତ ଭାବେ ତା ପୂର୍ବରୁ ସାରି ଦିଅନ୍ତୁ। କ'ଣ ପାଇଁ ଏତେ ଦିନ ବ୍ୟାଙ୍କ ବନ୍ଦ ରହିପାରେ, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ସୂଚନା ମୁତାବକ ବ୍ୟାଙ୍କ କର୍ମଚାରୀ ସଂଘ ବେତନ ବୃଦ୍ଧି ଓ ଅନ୍ୟାନ୍ୟ ଦାବି ପାଇଁ ଫେବୃଆରୀ ମାସ 1 ତାରିଖ, 12 ତାରିଖ, 13 ତାରିଖ ଆଉ 14 ତାରିଖକୁ ହରତାଳ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ତା ସହିତ ମାସରେ ଦ୍ୱିତୀୟ ଓ ଚତୁର୍ଥ ଶନିବାର ତ ଛୁଟି ରହିବ ବ୍ୟାଙ୍କ, ଆଉ ରବିବାରକୁ ମିଶାଇ ଟୋଟାଲ 10ରୁ 12 ଦିନ ବ୍ୟାଙ୍କ ବନ୍ଦ ରହିବ ବୋଲି ସୂଚନା ମିଳୁଛି। 6 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାରେ ଯେଉଁମାନେ ପଇସା ପାଇନାହାନ୍ତି, ସେମାନେ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମକୁ ଜଲ୍ଦି ଫିଲ୍ଅପ୍ କରନ୍ତୁ। ଆଉ ଯେଉଁମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଯାଇକି ଅନଲାଇନ୍ ଗ୍ରାଭିଆନ୍ସ ଫର୍ମରେ କ୍ଲିକ୍ କରିକି ନୂଆ ଆବେଦନ ମଧ୍ୟ କରିନିଅନ୍ତୁ। ଆଉ ଯେଉଁମାନେ ଅପେକ୍ଷା କରି ଅଛନ୍ତି ଯେ ନୂଆ ଆବେଦନ ପାଇଁ ଗୋଟେ ଫର୍ମ ଆସିବ, କେବେ ଆସିବନି, ସେ ଅନଲାଇନ୍ ଗ୍ରାଭିଆନ୍ସ ଥ୍ରୋର ହିଁ ସେ ନୂଆ ଆପ୍ଲିକେସନ୍ ଆପଣମାନେ ଆବେଦନ କରିପାରିବେ। ବର୍ତ୍ତମାନ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଶୋ କରୁଛି, ସମସ୍ତେ ଭରି ନିଅନ୍ତୁ ଯେଉଁମାନେ ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ଆଉ ଯଦି ଆପଣମାନେ ପଇସା ପାଇନାହାନ୍ତି, ତ ସମସ୍ତଙ୍କର ଭେରିଫାଏ ହେଇକି ଆପଣଙ୍କୁ ପୁଣି ମାର୍ଚ୍ଚରୁ ଏପ୍ରିଲ ଭିତରେ ଆପଣଙ୍କୁ ପଇସା ମିଳିବା ଆରମ୍ଭ ହେଇଯିବ, କାରଣ ରବି ଫସଲ ସେଇ ଟାଇମ୍ରେ ଆପଣଙ୍କର ହେଉଥିବ, ତ ସେଇ ଟାଇମ୍ରେ ସମସ୍ତଙ୍କୁ ପଇସା ମିଳିଯିବ ବୋଲି ଆଶା କରାଯାଉଛି। ଯାହାକି ଆଜିକାର ଅପଡେଟ୍ ଥିଲା ସମସ୍ତଙ୍କ ପାଇଁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।